ଏ ଦୃଶ୍ୟ ହେଉଛି ନିକଟ ଅତୀତରେ ପୋଲିସ ଏନକାଉଣ୍ଟରରେ ଗୁଳି ଖାଇ ଜେଲରେ ଥିବା ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟାର ସୟଦ ଓସମାଦ ଅଲି ଓରଫ ଟିଟୋର ଫଟୋ। ତେବେ ତାଳୁଆ ବାଲିକୁଦା ଭଳି ଏକ ଶାନ୍ତିପୂର୍ଣ୍ଣ ଜନବସତିଠାରେ ଦେଖିବାକୁ ମିଳିଛି ଭାଇ ନାଁ ନେଇ ଧମକ ଦେଇ ଗୋଡ଼ି ଗାଡ଼ି ଖସେଇ ନେଇଯିବାର ସଙ୍ଗୀନ ଅଭିଯୋଗ। ଏକଥା ଆମେ କହୁନୁ, ଏ ବୟାନ ହେଉଛି ବାଲିକୁଦା ପୋଲ ଉପରେ ଅଟକିଥିବା ପର୍ଯ୍ୟଟକଙ୍କର ବୟାନ। ତେବେ ସମ୍ପୂର୍ଣ୍ଣ ଘଟଣାଟି ହେଉଛି, ଗତକାଲି ଉଦୟଗିରିଠାରେ ଦଶମ ବୁଦ୍ଧ ମହୋତ୍ସବ ସରିଯାଇଛି। ତେବେ ଆଜି ଅପରାହ୍ନରେ ଉଦୟଗିରି ଓ ରତ୍ନଗିରି ବୁଲି ଦେଖିବାକୁ ଭୁବନେଶ୍ୱରରୁ କିଛି ପର୍ଯ୍ୟଟକଙ୍କର ଭିଡ଼ ଜମିଥିଲା। ରତ୍ନଗିରିରୁ ଚଣ୍ଡିଖୋଲ ଅଭିମୁଖେ ଯାଉଥିବା ଏକ ପର୍ଯ୍ୟଟନ ଗାଡ଼ି ଓ ଉଦୟଗିରିଠାରୁ ବାଲିକୁଦା ଅଭିମୁଖେ ଯାଉଥିବା ଡଷ୍ଟ ବୋଝେଇ ଡମ୍ପର ବାଲିକୁଦା ପୋଲଠାରେ ବସ୍କୁ ଘଷି ଦେଇଥିବାର ଦେଖିବାକୁ ମିଳିଥିଲା। ତେବେ ବସ୍ରେ ଥିବା ଯାତ୍ରୀମାନେ ଶକ୍ତ ଆଘାତ ପାଇଥିବା ବେଳେ ବସ୍ଟିର ଡାହାଣ ପଟ ମାଡ଼ ହୋଇ କାଚ ଭାଙ୍ଗି ଯାଇଥିଲା। ତେବେ ଏନେଇ କ'ଣ କହୁଛନ୍ତି ଶୁଣନ୍ତୁ।
ଆଜ୍ଞା, କଣ ହେଇଛି? କାହିଁକି ଆପଣ ଏଠି ରହିଲେ?
ସିଆଡ଼ୁ ଆସିଥିଲି।
ରତ୍ନଗିରିରୁ ଆସିଥିଲେ?
ରତ୍ନଗିରିରୁ ଆସିଥିଲି।
ଆଜ୍ଞା।
ଟାଟା ଯୋଉଠି ଠିଆ ହେଇଥିଲା, ତା ପଛରେ ଗାଡ଼ିଟାକୁ ସ୍ଲୋ କଲି।
ଆଜ୍ଞା।
ଠିଆ ହେଇଗଲା ମୋ ଗାଡ଼ି।
ଆଜ୍ଞା।
ଠିଆ କଲା ପରେ ସେ ଡମ୍ପର ବାଲା ମନା କରୁଛି, ଆସନି ଆସନି, ସେ ବାଧ୍ୟ ମୂଳତରେ ଆସିକି ମୋ ଗାଡ଼ିକି ବାଡ଼େଇଲା।
ଆଚ୍ଛା, ବାଡ଼େଇଲା ପରେ ସେ ମାନେ ଆପଣ କଣ ପଦକ୍ଷେପ ନେଇଛନ୍ତି?
ପଦକ୍ଷେପ ଆଇନ ଆସିଲାନି, ଆଉ କଣ କରିବୁ?
ଆମେ ଫ୍ୟାମିଲି ନେଇକି ଆସୁଛୁ। ଆଜ୍ଞା। 20 ଜଣ ଫ୍ୟାମିଲି ଟୁରିଷ୍ଟ ବସ୍ରେ।
ଆଜ୍ଞା।
ସେ ବ୍ରିଜ ଷ୍ଟାର୍ଟିଂରୁ ବସ୍ ଥୁଆ ହେଇଛି, ଠିଆ ହେଇଛି।
ଆଜ୍ଞା।
ସେପଟୁ ଏପଟୁ ଗୋଟେ ଡମ୍ପର ଯାଉଥିଲା। ଡମ୍ପରକୁ ମନା କରାହଉଛି, ଡ୍ରାଇଭର ବାଲା ମନା କରୁଛି, ନେନି, ବାଜିବ, କାଟିବ, ଆସିବ। ତଥାପି ସେ ଜବରଦସ୍ତି ନେଇଗଲା। ଗାଡ଼ି ପଛ exit door, emergency door, light scratch ହେଇଛି, ମାନେ ଚେପା ହେଇଯାଇଛି।
ଗାଡ଼ି ନମ୍ବର ଆପଣ ସାର୍ ନୋଟ୍ କରିଛନ୍ତି?
ଗାଡ଼ି ନମ୍ବର।
ନମ୍ବର ସାର୍ କହିବେ।
ଆମେ ନମ୍ବରକୁ ରଖିଲୁ, ଗାଡ଼ିକୁ ରଖିଲୁ, ହେଲା। ଗାଡ଼ି ନମ୍ବର, ଆମେ ଗାଡ଼ିକୁ ରଖିଲୁ, ତ ମାଲିକକୁ ଫୋନ କର, ଯାହା ହେଇଛି ଇଏ। ଗାଡ଼ି ନମ୍ବର ହଉଛି OR 16 C 3385, ଡମ୍ପରଟା। ତ ସେ ତା ମାଲିକକୁ ଫୋନ କରିଥିଲା। ତା ଭିତରେ ଦିଟା ଲୋକାଲ ଲୋକ ବୁଲେଟରେ ଆସିଲେ। ତାଙ୍କ ନାଁ ହଉଛି, ଜଣଙ୍କ ନାଁ ରଶ୍ମିରଞ୍ଜନ ଜେନା, ଦିଲ୍ଲୀପ ମହାନ୍ତି, ତଳୁଆ ଗାଁର। ବୁଲେଟରେ ମାଲ ପିଇକି ଆସିଲେ, ହେଲା। ଆସିଗଲେ, ଗାଡ଼ି ଚାଲ, ମାଲ ଅନଲୋଡ ହବ। ଭାଇ, ଗାଡ଼ି ମାଡ଼ କରିଛି, ବସରେ ଲେଡିଜ ଛୁଆ ଅଛନ୍ତି, ନ ଖାଇକି ବସିଛନ୍ତି, ତମ ଗାଡ଼ି ମାଲ ଅନଲୋଡ ହବ। ସେ ତ ତା ମାଲିକକୁ ଫୋନ କରୁଛି, ମାଲିକ ଆସିବ। ତାପରେ ମୁଁ ଟିଟୋର ସାଙ୍ଗ ଭାଇ ହାଣିଦେବି, କାଟିଦେବି, ଲଙ୍ଗଳା କରିଦେବି କହିକି ଗାଡ଼ି ଜବରଦସ୍ତି ଧରିକି ଗଲେ।
ତାହେଲେ ଆପଣଙ୍କ ଠିକାଦାର ଆଉ ଆମର ଗୁଣ୍ଡା ଗର୍ଦିର ଆଳ ଦେଖେଇକି ଆପଣଙ୍କୁ ଇଏ କରିଛନ୍ତି। ଆଚ୍ଛା, ଆପଣଙ୍କର ବସରେ ଥିବା ବ୍ୟକ୍ତି ବିଶେଷ କିଏ କିଛି କ୍ଷୟକ୍ଷତି ହୋଇଛନ୍ତି କି?
ବସ୍ କାହାକୁ କ୍ଷୟକ୍ଷତି ହେଇନାହାନ୍ତି, କିନ୍ତୁ ଲେଡିଜ ଅଛନ୍ତି, ତାଙ୍କ ସାଙ୍ଗରେ ମିସବିହେଭ କରିକି ଆମକୁ ମିସବିହେଭ କରୁଛୁ, ଏଇଠି ଆଉ ମୁଁ ଟୋକାଟାକୁ ଇଏ କରିକି। ଭାଇ, ଆମେ ତ ଏଠି ଅଛୁ, ତମେ ଗାଡ଼ି କାଇଁ ଧରି ପଳେଇଲ ଅନଲୋଡ କରିବା ପାଇଁ? ଭାଷା ଅଭାଷା କହିକି ଏଇଠି ରୁହ, ଆମେ ଲୋକାଲ ପିଲା ଆସିଛ, ଯାଇପାରିବନି, ମାନେ ବାହାରୁ ଆସିଛୁ ବୋଲି କଣ ମାନେ ଏଠି ତମର ଗୁଣ୍ଡା ଅଛି?
ତ ବର୍ତ୍ତମାନ ଆପଣ ପୋଲିସ ପ୍ରଶାସନକୁ ଆପଣ ଖବର ଜଣାଇଲେ?
ଜଣାଇ ସାରିଲାଣି, ଅଧଘଣ୍ଟା ତଳୁ 45 ମିନିଟ୍ ଜଣା ହେଲାଣି, ଏବେ ଆସୁଛନ୍ତି।
କର୍ମୀମାନଙ୍କୁ ଟୋଟାଲ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେବା ଲାଗି ଅଙ୍କୁଶ ଲଗାଇଥିବା ବେଳେ ନେତା, ମନ୍ତ୍ରୀ ଏବଂ ଉପରିସ୍ଥ କର୍ମଚାରୀମାନେ ରହୁଛନ୍ତି ରାଜଧାନୀରେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସାଧାରଣ ଜନତାଟିଏ ତାର ପ୍ରତିକ୍ରିୟା ବିଷୟରେ ଜାଣିବା ଲାଗି ସେ କଣ ରାତି ପାଇଲେ ଦୀର୍ଘ ଯାଜପୁର ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ 100 କିଲୋମିଟର ରାସ୍ତା ଅତିକ୍ରମ କରି ଯିବ କି କୌଣସି ବିଭାଗୀୟ ସଚିବ କିମ୍ବା ମନ୍ତ୍ରୀଙ୍କ ଠାରୁ ଏ ଘଟଣାର ମତାମତ ନେବା ଲାଗି? ଏ ତ ହେଉଛି ଏକ ଭିନ୍ନ ପ୍ରସଙ୍ଗ। ବର୍ତ୍ତମାନ ଆମ ସହିତ ଅଛନ୍ତି ଏହି ବସଟି ଯାତ୍ରା କରୁଥିବା ମହିଳା ଜଣକ। ଆସନ୍ତୁ, ତାଙ୍କଠାରୁ ସମ୍ପୂର୍ଣ୍ଣ ଭାବେ ଜାଣିନେବା ଘଟଣାଟି କଣ ହୋଇଛି। ନିରପେକ୍ଷ ଖବରକୁ ଆପଣଙ୍କୁ ମ୍ୟାଡ଼ାମ ସ୍ୱାଗତ ଜଣାଉଛୁ। ଆପଣଙ୍କ ନାଁଟି ମ୍ୟାଡ଼ାମ ପ୍ରଥମେ କହିବେ। ମ୍ୟାଡ଼ାମ, କଣ ହେଲା?
ସିଏ ତ ବସ୍ରେ ଆମର ଛିଡ଼ା ହେଲା, ଆଗରେ ଗାଡ଼ି ଥିଲା, ପଛରେ ଗାଡ଼ି ଥିଲା। ତାକୁ କୁହା ହଉଛି ରୁହ ରୁହ ବୋଲି, ସେ ରହିଲେନି, ସେ ମାଡ଼ିଗଲେ। ମାଡ଼ିଗଲା ବେଳକୁ ଗାଡ଼ିକୁ ଗାଡ଼ି ପୁରା ଲାଗିଗଲା। ତାପରେ ବି ଆସିକି ଏଇଠି ଆଉ ଜଣେ କିଏ ଆସିକି କହିଲେ କି ଆପଣଙ୍କର ଡ୍ରାଇଭର କଥା ହଉଛି, ଫୋନରେ କଥା ହେଇକି ମାଡ଼ିଗଲେ। ଆମର ଡ୍ରାଇଭର ଫୋନରେ କଥା ହେଇକି କିଛି କରିନାହାନ୍ତି। ଏଇଠି ଆସିକି ଜଣେ କହିଲା ବେଳକୁ ପୁରା ଚିଲେଇକି ମିସବିହେଭ ଟାଇପ୍ର କଲେ।
ଯେ ଦୂର ସ୍ଥାନରୁ ଆସିଥିଲେ, ସେ ଯୋଉ ଦୁଇ ଜଣଙ୍କ ବ୍ୟକ୍ତିଙ୍କ ନାମ ନେଉଥିଲେ, କିଭଳି ଭାବେ ବର୍ତ୍ତମାନ ସୁଦ୍ଧା ଜେଲରେ ଥିବା ଟିଟୋର ନାମ ନେଇ ବିଭିନ୍ନ ପ୍ରକାର ଧମକ ଚମକ ଦେଉଥିଲେ ଏବଂ ଗାଡ଼ିରେ ଛୋଟ ଛୋଟ ଶିଶୁ ଥିଲେ ମଧ୍ୟ ସେ ତାଙ୍କର ଡମ୍ପର ଗାଡ଼ି ଆଗକୁ ନେଇଯାଇଛନ୍ତି। ଏବଂ ଏଠାରେ ଅଭିଯୋଗ ଆସୁଛି, 45 ମିନିଟର ପ୍ରଶାସନକୁ ଖବର ଦେବା ପରେ ବର୍ତ୍ତମାନ ଆସି ପ୍ରଶାସନ ପହଞ୍ଚିଛି। ତ ପରବର୍ତ୍ତୀ ସମୟରେ ପ୍ରଶାସନ କି ପଦକ୍ଷେପ ନେଉଛି, ଆମେ ଆପଣଙ୍କୁ ଜଣାଇବୁ।
ନିରପେକ୍ଷ ଖବର।